अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଦେଖ, ଏ ସ୍ତ୍ରୀ ଲୋକଟା କେଡ଼େ ଅଲାଜୁକି। ଇଏ ପୁଣି କଲେକ୍ଟର। ଗାଁର ଖବର ବୁଝିବା, ଜିଲ୍ଲାର ଖବର ବୁଝିବା ଆଙ୍କର କାରଣ ଡ୍ୟୁଟି। କାଲି କିନ୍ତୁ ଇଏ ଦାୟିତ୍ୱହୀନ କାମ କରୁଛନ୍ତି, ସମସ୍ତେ ଦେଖିଛନ୍ତି। ସେଥିରେ କେତେ ଲୋକଙ୍କ ଜୀବନ ହୁଏତ ଚାଲି ଯାଇଥାନ୍ତା। ଏତେ ସବୁ ହବା ପରେ ବି କେମିତି ଇଏ ହସୁଛନ୍ତି ଦେଖ। ଆଙ୍କ ମୁହଁକୁ ସତରେ ଲାଜ ନାହିଁ।
ଆରେ ଆସ୍ତେ ଆସ୍ତେ କୁହ, ସିଏ ଏଠି ଠିଆ ହେଇ ଶୁଣୁଛନ୍ତି, କାହିଁକି ନା ସେ ଜଣେ କଲେକ୍ଟର।
କଲେକ୍ଟର ହେଲା ତ କ'ଣ ହେଇଗଲା? ରଥଯାତ୍ରା ପରି ଜାଗାରେ ସବୁକିଛି ଯେମିତି ଠିକ ରହିବ, କାହାର କିଛି ଅସୁବିଧା ହବନି, ସେଇଟା ଦେଖିବା ତ ଆଙ୍କର ଡ୍ୟୁଟି ନା। କାଲି ଯଦି ଦଳା ଚକଟାରେ ଲୋକ ଯଦି ମରି ଯାଇଥାନ୍ତେ ତାହେଲେ?
ଦେଖନ୍ତୁ ବିଷ୍ଣୁ ବାବୁ, ଆମକୁ ଆପ୍ରୁଭାଲ୍ ଦେବାରେ କିଛି ଅସୁବିଧା ନାହିଁ, ହେଲେ ଏଇ ଜାଗା ଉପରେ ଅନେକ ବର୍ଷ ହେଲା ଟ୍ୟାକ୍ସ ଦିଆହେଇନି, ସେଥିପାଇଁ I am ସରି।
ଇଏ କ'ଣ କହୁଛନ୍ତି ଆପଣ? ଟ୍ୟାକ୍ସ ପାଇଁ ଆପଣ ଆମକୁ ଆପ୍ରୁଭାଲ୍ ଦେବେନି? ଆରେ କିନ୍ତୁ
ବ୍ରେକିଂ ନ୍ୟୁଜ୍, କାଲି ରଥଯାତ୍ରାରେ ପୋଲିସ ଭିଡ଼କୁ କଣ୍ଟ୍ରୋଲ କରିପାରିଲେନି। ସେଠି ଧାଁ ଦୌଡ଼ ହଙ୍ଗାମା ହେଲା। ସେଥିପାଇଁ କଲେକ୍ଟର ପ୍ରିୟା ପାହାଡ଼ ସିଂଙ୍କ ପ୍ରତି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ପ୍ରିୟା ତ ଅଂଶୁବଂଶକୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ, ତାଙ୍କ ସହିତ ସେଠି କିଛି। I am ସରି, ମୋତେ ଆକ୍ଚୁଆଲି ଇମିଡ଼ିଏଟଲି ଯିବାକୁ ହେବ। ଏଇ ବାବଦରେ ଆମେ ପରେ କଥା ହେବା। ପ୍ଲିଜ୍ ଫାଇଲଟା ଦିଅନ୍ତୁ। Thank you.
ଦେଖନ୍ତୁ, ଯଦି ଆପଣଙ୍କର କିଛି କରିବାର ଅଛି କି କହିବାର ଅଛି ତାହେଲେ କଲେକ୍ଟର ଅଫିସକୁ ଆସିବେ, ସେଠି ଆସି କଥା ହେବେ। ଏବେ ଏଠି ଏସବୁ କହିବା ବନ୍ଦ କରନ୍ତୁ।
କଲେକ୍ଟର ଅଫିସ ଗଲେ ସିକ୍ୟୁରିଟି ଆମକୁ ଭିତରକୁ ଯିବାକୁ ଦେଉନି ମ୍ୟାଡ଼ାମ୍, ଆଉ ଆମେ ଜାଣିଛୁ, ସେଥିପାଇଁ ଆପଣ ମଧ୍ୟ ପରମିସନ୍ ଦେବେନି। ସେଥିପାଇଁ ଆପଣଙ୍କୁ ଏଇଠି ଆମକୁ ଜବାବ ଦେବାକୁ ହବ। କୁହନ୍ତୁ, ରଥଯାତ୍ରାରେ କାଲି ହଙ୍ଗାମା କ'ଣ ପାଇଁ ହେଲା? କ'ଣ ପାଇଁ ଏତେ ଅବ୍ୟବସ୍ଥା? ରଥଯାତ୍ରା ଭଳି ପର୍ବରେ ସବୁକିଛି ଠିକ୍ ବ୍ୟବସ୍ଥା କରିବା ଦାୟିତ୍ୱ ତ ଆପଣଙ୍କର ନା?
ଦେଖନ୍ତୁ, ମୋ କଥା ଶୁଣନ୍ତୁ। ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା, କିନ୍ତୁ ଭିଡ଼ ଜାଗାରେ କେତେବେଳେ କୋଉଠି ତ ଅଘଟଣ ଘଟିଯାଏ ନା। ଆଉ କାଲି ସେମିତି କାହିଁକି ହେଲା ଆମେ ସେଥିପାଇଁ ଇନଭେଷ୍ଟିଗେସନ କରୁଛୁ।
ହଁ, ଠିକ କହିଛନ୍ତି ଆପଣ। ଭିଡ଼ ଜାଗାରେ ବେଳେବେଳେ ଅଘଟଣ ଘଟିଯାଏ। କାଲି ଯଦି ଲୋକ କିଛି ଦଳା ଚକଟାରେ ସେଠି ମରିଯାଇଥାନ୍ତେ, ତାହେଲେ ଆପଣ ବି ଠିକ ଏଇ କଥା କହିଥାନ୍ତେ। ସେଇଟା ଗୋଟେ ଅଘଟଣ, ଗୋଟେ ଦୁର୍ଘଟଣା ଥିଲା, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ।
ଭୁଲି ଯାଆନ୍ତୁନି, କଲେକ୍ଟର ହିସାବରେ ଏସବୁ ବୁଝିବା ଆପଣଙ୍କର ଦାୟିତ୍ୱ। ସେ ଦାୟିତ୍ୱ ଯଦି ଠିକରେ ତୁଲେଇ ପାରୁନାହାନ୍ତି ତାହେଲେ କଲେକ୍ଟର କ'ଣ ପାଇଁ ହେଇଛନ୍ତି? ଇସ୍ତଫା ଦେଇ ଦିଅନ୍ତୁ।
ହଁ, ଇସ୍ତଫା ଦେଇ ଦଉନାହାନ୍ତି। ହଁ, ଇସ୍ତଫା ଦେଇ ଦଉନାହାନ୍ତି।
ଆପଣମାନେ ମୋ କଥା ଶୁଣନ୍ତୁ।
ଆରେ ପ୍ରିୟା ଫୋନ୍ କାହିଁ ଉଠାଉନାହାନ୍ତି? ଆଉଥରେ ଫୋନ୍ କରେ।
ଓହୋ, ବନ୍ଦ କରନ୍ତୁ ଏସବୁ। ବୁଝିବାକୁ ଟିକେ ମୋ କଥା ଚେଷ୍ଟା କରନ୍ତୁ। ମୁଁ ଏଠିକି ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ଆସିଛି। ତାହେଲେ କଲେକ୍ଟର ଅଫିସ ଆସିବେ, ସେଇଠି ଆସିକି କଥା ହେବେ। ରଥଯାତ୍ରା ବାବଦରେ ଆପଣମାନଙ୍କର ଯଦି କିଛି ବି ଆଲୋଚନା କରିବାର ଅଛି ତାହେଲେ ଆପଣମାନେ ସିଧା କଲେକ୍ଟର ଅଫିସକୁ ଆସିବେ, ସେଇଠି ଆସିକି କଥା ହେବେ।
କଥା କେମିତି ଭୁଲେଇବାକୁ ଚେଷ୍ଟା କରୁଛନ୍ତି ଏଇ ଦେଖ। ଆଙ୍କ ଭଳି ଦାୟିତ୍ୱହୀନ କଲେକ୍ଟର ପିଲାଙ୍କୁ ଏ ସ୍କୁଲରେ ପଢ଼େଇବା କଥା ନୁହଁ।
କିଏ କିଏ ଏ କଥା କହିଲେ? ସାମ୍ନାକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।